କଳିଙ୍ଗ ସମାଚାର।
ସମ୍ବଲପୁରୀ ନାଟକ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ଯୁବ ଉଦୟନ ଅନୁଷ୍ଠାନ ପକ୍ଷରୁ ଆସନ୍ତା 24 ତାରିଖରୁ ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ନାଟକ ପ୍ରତିଯୋଗିତା 25 ବର୍ଷରେ ପଦାର୍ପଣ କରିଥିବା ବେଳେ ଅତୀଶ ଶତପଥୀଙ୍କୁ ଚଳିତ ବର୍ଷ ଉଦୟନ ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ଅବସରରେ ଆସନ୍ତା 24 ତାରିଖ ନାଟକ ପ୍ରତିଯୋଗିତାର ଉଦ୍ଘାଟନୀ ଦିବସରେ ଏକ ସ୍ମରଣିକା ଉନ୍ମୋଚନ ସହିତ ଗତ 24 ବର୍ଷର ନାଟକ ପ୍ରତିଯୋଗିତା ଫଟୋଗୁଡ଼ିକୁ ନେଇ ଏକ ଫଟୋ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 24ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ନାଟକ ମଞ୍ଚସ୍ଥ ହେବାକୁ ଥିବା ବେଳେ 30 ତାରିଖ ଉଦ୍ଯାପନୀ ଦିବସରେ ମହାନ ଜନନାୟକ କମ୍ରେଡ ପ୍ରସନ୍ନ ପଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ପ୍ରଦର୍ଶନୀ ନାଟକ କମ୍ରେଡ ପରିବେଷଣ କରାଯିବ। ଚଳିତ ବର୍ଷ ନାଟକ ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ପଦ୍ମପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଭଟଲି ଆଦି ଅଞ୍ଚଳର ବିଭିନ୍ନ ନାଟ୍ୟ ଅନୁଷ୍ଠାନଗୁଡ଼ିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ ଯୁବ ଉଦୟନ ତରଫରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, 2 ବରଷ ଆମର ବନ୍ଦ ନାହିଁ। 2019 ହେଇଥିଲା, 20 ବନ୍ଦ ହେଇଥିଲା, 21 ଗଲା ଥର କରିଥିଲୁ ଆମେ। ଆଉ ସିଲଭର ଜୁବଲି ହେଥିଲାଗି ଆମର ସିଲଭର ଜୁବଲିଟା ଏଇ ବର୍ଷ ହେଉଛି, ଆମେ ହିସାବ କରି 25 ବର୍ଷ ହେଉଛି। ଆଉ 25 ବର୍ଷ ଗୋଟେ କମ୍ ଜିନିଷ ନୁହେଁ। ଗୋଟେ ଡ୍ରାମା କମ୍ପିଟିସନ୍ ଗୋଟେ 25 ବର୍ଷ ଧରିକିରି କରବାରଟା, ଆମେ ଆମର ସମ୍ବଲପୁରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମକୁ ଉତ୍ସାହିତ କରିଛନ୍, 25 ବର୍ଷ ତକ ଆମେ ଆସିପାରିଛୁ। ଆଉ ଏଇ ବର୍ଷ ଆମର 18ଟା ନାଟକ ଏଇ ଆରଣ୍ୟକ ମଞ୍ଚରେ ମଞ୍ଚସ୍ଥ ହେବା। 24 ତାରିଖରୁ 30 ତାରିଖ ତକ ହେବା, 29 ତାରିଖ ତକ ନାଟକ ହେବା, ତିନି ତିନିଟା 18ଟା ନାଟକ। ଆଉ 24 ତାରିଖ ଦିନ ଗୋଟେ ପ୍ରଦର୍ଶନୀ ନାଟକ ହେବା, ଯେନ୍ଟାକି ପରିବେଷଣ କରିବେ ମିରର ଥିଏଟର ବେଲପାହାଡ଼। ଆଉ କମ୍ରେଡ଼ ବୋଲି ନାଟକଟା, ସେ ନାଟକଟା ଆମର ମହାନ ଜନନାୟକ ପଶ୍ଚିମ ଓଡ଼ିଶାର ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଉପରେ ଆଧାରିତ। ଆଉ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବାର ଉଦ୍ଦେଶ୍ୟ, 1997ରେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କର ତାର୍ମାନେ ସ୍ୱର୍ଗବାସ ହେବାଟା ବି 25 ବର୍ଷ ହେଉଛି। ଆମ ଡ୍ରାମା କମ୍ପିଟିସନ୍ ଯେନ୍ତା 25 ବର୍ଷ, ତାଙ୍କର ସ୍ୱର୍ଗବାସ ହେବା, ଆମେ ସେଇ ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମୁ। ଆଉ ସେଇଟା SDA mirror theatre ବେଲପାହାଡ଼ର କଳାକାରମାନେ ପରିବେଷଣ କରିବେ କମ୍ରେଡ଼ ନାଟକ ସ୍ୱର୍ଗତ ପ୍ରସନ୍ନ ପଣ୍ଡା। ଦଳ ଆସୁଛନ୍ ସୁନ୍ଦରଗଡ଼ରୁ, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଖଡ଼ିଆଲ, ଆଉ ଆମର ସମ୍ବଲପୁରର ଅଛନ୍, ପଦମପୁର, ସୁନ୍ଦରଗଡ଼।
ତ ଏଇ ସମ୍ବଲପୁରୀ ନାଟକ କରବାର ଦ୍ୱାରା ଲୋକଙ୍କର ଉପରେ କେନ୍ତା ଚାହେ ତାର ଆକୃଷ୍ଟ ହଉଛନ୍ ଆଉ ଏଇଟା କରବାର ଉଦ୍ଦେଶ୍ୟ
ଯେନ୍ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲେ 25 ବର୍ଷରେ କେତେ
ତାର ଏଇଟା ହଉଛେ 25 ବର୍ଷ ଯେନ୍ ହଉଛେ, ସେଟା ହିଁ ତାର ଜବାବ ହେ। ଯେହେତୁ ଲୋକ ଚାହୁଁଛନ୍, ଆଉ ଆମେ 1997 ଯେତେବେଳେ ଆରମ୍ଭ କରିଥିଲୁ, ନାଇଁ ଭାବିତେ ଆମେ 25 ବର୍ଷ ତକ କର୍ମୁ ବୋଲିକିରି। କିନ୍ତୁ ଆମେ 1997ର ନାଟକ ଦେଖିକି ଉତ୍ସାହିତ ହେଲୁ। ଆଉ ଇନର କଳାକାରମାନେ, ପଶ୍ଚିମ ଓଡ଼ିଶାର ବହୁତ କଳାକାର ସୃଷ୍ଟି ହେଇଛନ୍ ଏଇ ନାଟକ ପ୍ରତିଯୋଗିତା ଦ୍ୱାରା। ପ୍ରଥମ ଥର ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଥିଲା ଆଉ ସମ୍ବଲପୁରୀ ଭାଷାତି। ଆମର ଉଦ୍ଦେଶ୍ୟ ଥିଲା ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର, ତାର ସାଙ୍ଗେ ସାଙ୍ଗେ ନାଟକର ପ୍ରଚାର ପ୍ରସାର। 1997 ପ୍ରାୟ କାଁ ଭାଁ ନାଟକ ହେଉଥିଲା, କାହାର ଆନୁଆଲ୍ ଫଙ୍କସନ୍ ହେଉଥିଲା, କାହାର ଏଇ ଟାଇପ୍ର। କିନ୍ତୁ ଆମେ ସବୁକୁ ଏକଜୁଟ କରିକି ଆରଣ୍ୟକ ମଞ୍ଚତି ଆମେ ସମସ୍ତଙ୍କୁ ଷ୍ଟେଜ୍ ଦେଲୁ ଆଉ କଳାକାର ସୃଷ୍ଟି କରିଛୁ ଯୁବୋଦୟନ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।